ନମସ୍କାର, ନ୍ୟୁଜ୍ ଅନ୍ ଓଡ଼ିଆ ନ୍ୟୁଜ୍ ପଏଣ୍ଟର ଆଉ ଏକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଜମିବାଡ଼ି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ତେଣ୍ଟା ମାଡ଼, ଦୁଇ ଗୁରୁତରଙ୍କ ସମେତ 4 ଆହତ, 4 ଥାନାରେ ଅଟକ। ଭଦ୍ରକ ସାବରଙ୍ଗ ଥାନା ଅନ୍ତର୍ଗତ ଚାପୁଣ୍ଡିଆ ଗ୍ରାମର ଦୁଇ ପରିବାର ମଧ୍ୟରେ ଜମିବାଡ଼ି ମାମଲାକୁ ନେଇ ବିବାଦ ଲାଗି ରହିଥିଲା। ଏନେଇ କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ଗୋଟିଏ ପକ୍ଷ ଉକ୍ତ ବିବାଦୀୟ ଜମି ଉପରେ କୋଠାଘର ତିଆରି କରି ଆଜି ଛାତ ପକାଉଥିଲେ, ଯାହାକୁ ଅନ୍ୟ ପକ୍ଷ ବିରୋଧ କରିଥିଲେ। ଫଳରେ ଦୁଇ ପକ୍ଷଙ୍କ ମଧ୍ୟରେ ମାଡ଼ଗୋଳ ହେବା ସହିତ ତେଣ୍ଟା ମାଡ଼, ପଥର ମାଡ଼ ହୋଇଥିଲା। ଏଥିରେ ଉଭୟ ପକ୍ଷର 4 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ଅଛନ୍ତି। ଆହତମାନଙ୍କୁ ଭଦ୍ରକ ମେଡିକାଲକୁ ଆଣି ଚିକିତ୍ସା କରାଯାଉଛି। ଅନ୍ୟପକ୍ଷରେ ପୁଲିସ ଏହାର ତଦନ୍ତ ଆରମ୍ଭ କରିବା ସହିତ 4 ଜଣଙ୍କୁ ଥାନାରେ ଆଣି ଅଟକ ରଖି ପଚରାଉଚରା କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ନ୍ୟୁଜ୍ ଅନ୍ ଓଡ଼ିଆ ନ୍ୟୁଜ୍ ପଏଣ୍ଟର ନ୍ୟୁଜ୍। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।